Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ଆପଣଙ୍କୁ ବୁଲେଇକି ଦେଖେଇବି ଆମେରିକାରେ କେମିତି ଫାର୍ମର୍ସ ମାର୍କେଟ ଥାଏ ଆଉ କ'ଣ ସବୁ ପରିବା ମିଳେ। ସବୁବେଳେ ମାନେ ସେ ସିଜନ ଅନୁସାରେ ପରିବା ମିଳେ। ଏବେ ପମ୍ପକିନ୍ ଟାଇମ୍, ଏଠି ବହୁତ ସାରା ପମ୍ପକିନ୍ ହୁଏ। ତ କଖାରୁ ଫୁଲ ମିଳୁଛି। ଆଉ ଏଥର ମୁଁ କଖାରୁ ଫୁଲ ବେଶୀ କିଣିନି ବାହାରୁ, ମୁଁ ତ ବାଡ଼ିରେ ଲଗେଇଥିଲି। ବହୁତ କଖାରୁ ଫୁଲ ଏଥର ହେଲା ଆଉ ବହୁତ ସାରା ହେଲା। ଡେଲି 20-25 ଏମିତି କଖାରୁ ଫୁଲ ବାହାରେ। ତ ମୁଁ ଯାଇଥିଲି ଫାର୍ମର୍ସ ମାର୍କେଟ, ସେଠି ପଚାରିଲି, ପାଞ୍ଚଟା ଫୁଲକୁ ମୋତେ $3 କହିଲା। ଆଉ ଏଠି ଦେଖନ୍ତୁ, ସବୁ ପ୍ରକାର ପନିପରିବା ମିଳୁଛି। କଞ୍ଚା ବାଦାମ, ଯୋଉଟାକି ସିଝେଇକି ଖାଇଲେ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ ଷ୍ଟ୍ରବେରୀ, ଷ୍ଟ୍ରବେରୀ ଟାଇମ୍ ବି ଏଇଟା। ଏବେ ବହୁତ ମିଠା ଷ୍ଟ୍ରବେରୀ ମିଳୁଛି। ଆମେ ଫାର୍ମର୍ସ ମାନେ ଯୋଉ ଫାର୍ମକୁ ଯାଇକି ନିଜେ ତୋଳିକି ଆଣିବାର ଗୋଟେ ଅଲଗା ମଜା ଥାଏ, ଯାଉ। କିନ୍ତୁ ଖରା ଏବେ ବହୁତ ହଉଛି, ତ ବେଟର ଏମିତି ଫାର୍ମର୍ସ ମାର୍କେଟରେ ଆସିକି ନେଇଯାଉଛୁ। ଆଉ ଏଇ ଯୋଉ ଷ୍ଟ୍ରବେରୀ ସବୁ ମାନେ ବହୁତ ଦିନ ରହିବ। ଯଦି ଆପଣ ଷ୍ଟୋରରୁ ଆଣୁଛନ୍ତି, ବେଶୀ ଦିନ ରୁହେନି, କାରଣ ସେ ଷ୍ଟ୍ରବେରୀ ସବୁ କେବେଠୁ ତୋଳା ହେଇକି କୋଲ୍ଡ ଷ୍ଟୋରରେ ଥାଏ। ତ ଏଠି ଯୋଉ ଫାର୍ମର୍ସ ମାର୍କେଟରେ ମିଳେ, ସବୁ ଫ୍ରେଶ। ଏଇ ଅଙ୍ଗୁରଟା ଏତେ ମିଠା, ସୁଗାର କେନ୍ ଗ୍ରେପ୍ସ କହୁଛନ୍ତି, ଚିନି ଭଳିଆ ମିଠା। ଆଉ ଏଠି ସବୁ ପ୍ରକାର ପନିପରିବା ସହିତ ଫଳ ଆଉ ମାଛ, ମାଂସ ସବୁ ଜିନିଷ ମିଳେ। ଚିଜ୍, ଅଣ୍ଡା ଆଉ ଛୋଟ ଛୋଟ ମାଛ ସବୁ ଫ୍ରେଶ ଆଉ ଅର୍ଗାନିକ ବି। ଆଉ ମୋତେ ଏମିତି ଫାର୍ମର୍ସ ମାର୍କେଟ ୱିକେଣ୍ଡରେ ଆମ ଘର ପାଖରେ ଯୋଉଟା ବସେ, ସେଟା ସଣ୍ଡେରେ ଆସେ। ଆଉ ମୁଁ ଟିକେ ଜଲ୍ଦି ପଳେଇ ଆସେ। ମୋତେ ଫାର୍ମର୍ସ ମାର୍କେଟରେ ବୁଲିବାକୁ ବହୁତ ଭଲ ଲାଗେ, କାରଣ ମୋତେ ଏମିତି ପନିପରିବା ଆଉ ସବୁ ଯାକ ଇଚ୍ଛା ହୁଏ ନେବାକୁ। ଆଉ ବେଳେବେଳେ ମାନେ ଖାଲି ଏମିତି ଫୁଲକୋବି କି ବନ୍ଧାକୋବି, ଏଠିକା ପରିବା ଯୋଉଟା ଗାଜର ଫାଜର ଏମିତି ମିଳେ। ଆଉ ବହୁତ କମ୍ ଟାଇମରେ ଯେଉଁଥିରେ କି ଆପଣ ଯିବେ, ଯେଉଁଥିରେ କି ଆମର ସବୁ ଦେଶୀ ପରିବା ମିଳେ। ଆମର କଞ୍ଚା କଦଳୀଠୁ ଆରମ୍ଭ କରି ଭେଣ୍ଡି, ଭୃସଙ୍ଗ ପତ୍ର, ଧଣିଆ ପତ୍ର। ଆଉ ଏଠି ଦେଖନ୍ତୁ, ଏଟା ହଉଛି ଲେମନ ଗ୍ରାସ୍। ଆଉ ବହୁତ ସାରା ଜିନିଷ, କଲରା ପତ୍ର, କଖାରୁ ଡଙ୍କ, ଝୁଡ଼ଙ୍ଗ, ବିନ୍ସ। ଏଠି ଦେଖନ୍ତୁ, ସଜନା ଶାଗ ପୁରା ବଞ୍ଚଟାକୁ $5 କହିଲା ଆଉ ବହୁତ ଫ୍ରେଶ ଥିଲା। ଆଉ ଭୃସଙ୍ଗ ପତ୍ର $3। ସବୁ ଏଠି ମିଳୁଛି ଆଜି। ଆଉ ଦେଖନ୍ତୁ, ଫ୍ରେଶ ହନି ଏଠି ମିଳେ। ଫ୍ରେଶ ହନିଟା ମାନେ ଖାଇଲେ ଭଲ ଦେହ ପାଇଁ। ଆଉ ଦୋକାନରେ ବି ମିଳେ, କିନ୍ତୁ ଏଠି ପୁରା ଅର୍ଗାନିକ ଆଉ ଫ୍ରେଶ ମିଳେ, ତ ମୁଁ ଏଇଠୁ ନେଇଯାଏ। ସବୁ ମାନେ ଏମିତି ଖାଲି ଗୋଟେ ଷ୍ଟଲ୍ ନାହିଁ, ବହୁତ ସାରା ଷ୍ଟଲ୍ ଅଛି। ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ପରିବା। ପ୍ରାଇସ୍ ପାଖାପାଖି ସମସ୍ତଙ୍କର ଏକା ଥାଏ, ମାନେ 8 ଟଙ୍କାଟା ଏମିତି ଏପଟ ସେପଟ ଥାଏ, କିନ୍ତୁ ସବୁ ଏକା ଟାଇପର ଥାଏ। କଷି ମୂଳା ମିଳୁଥିଲା। ଆଉ ମାନେ ଆମର ପୁଦିନା ପତ୍ର, ମେଥି ଶାଗ, କୋଶଳା ଶାଗ, ଖଡ଼ା ଶାଗ, ସୋରିଷ ଶାଗ, ମଟର ଶାଗ, ସବୁ ଶାଗ, ସବୁ ପ୍ରକାର। ଆଉ ପୋଇ ଦେଖନ୍ତୁ, ପୋଇ ବି ମିଳୁଛି। ଆଉ ଏତେ ଖୁସି ଲାଗୁଛି, ବୋଉ ବି ଆସିଛନ୍ତି, ବୋଉଙ୍କୁ ବି ବହୁତ ବଢିଆ ଲାଗୁଛି। ତାଙ୍କୁ ବି ପନିପରିବା କିଣିବାକୁ ପସନ୍ଦ। ଏଠି ଦେଖନ୍ତୁ ଛଚିନ୍ଦ୍ରା, ସେଟା ସମସ୍ତଙ୍କୁ ତ ମାନେ ଭଲ ପସନ୍ଦ ଆସେନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ବାଇଗଣରେ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ବାଇଗଣ ଅଛି। କାକୁଡ଼ି, କଷି କାକୁଡ଼ି ଆଉ ମାନେ କଲରା, ଏମାନଙ୍କ ଟାଇପର କଲରା, ଟିକେ ମୋଟା କଲରା ଏଇଟା ଦେଖନ୍ତୁ। ମାଛ ବି ମିଳୁଛି, ମାନେ ଫ୍ରେଶ, ଯେମିତି ଆମର ନଦୀ କୂଳରେ ଫ୍ରେଶ ମାଛ ଧରା ହେଇକି ଆସେ, ଭଲ ଲାଗେ। ତ ଏଇଠୁ ମୁଁ ପ୍ରାୟ କେବେ କେବେ ଚୁନା ମାଛ ଖାଇବାକୁ ଇଚ୍ଛା ହେଲେ ତ ମୁଁ ଏଇଠୁ ଆସିକି ନେଇଯାଏ। ତ ଏଠି ସେଇଟା ବି ମିଳୁଛି। ଆଉ ମାଂସ ମାନେ ଗୋଟ୍ ମିଟ୍ ଆଉ ଅଲଗା ସବୁ କ'ଣ ଟାଇପ୍ର ସବୁ ମିଟ୍ ମିଳୁଛି। ତ ମୁଁ ପ୍ରିଫର କରେନି ମାଛ ନେବାକୁ। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ପୁରା ଗଛ ସହିତ ଉପାଡ଼ିକି ନେଇ ଆସିଛନ୍ତି, କାରଣ ଏଠି ଲେବର ଚାର୍ଜ ଅଧିକା। ତ ଦେଖିଲେ ମାନେ ଲଙ୍କା ପାଚିଗଲାଣି, ତ ସେମାନେ କ'ଣ କରିବେ, ପୁରା ମୂଳରୁ ଉପାଡ଼ି ଦିଅନ୍ତି ଆଉ ପୁରା ତା ଚେରଟା କାଟିକି ନେଇ ଆସନ୍ତି। ଗୋଟା ବଞ୍ଚ ଏମିତି $3 ଏମିତି ଥାଏ ଆଉ ବହୁତ ରାଗ ଥାଏ। ଆଉ ବୋଉ କହିଥିଲା ବହୁତ ଖରା ହଉଛି, ତ ବଢ଼ି ପାରିବା। ତ ମୁଁ ଫାର୍ମର୍ସ ମାର୍କେଟ ଯାଇଥିଲି, ତ ମୋତେ ଅମୃତଭଣ୍ଡା ଆଉ ପାଣି କଖାରୁ ମିଳିଗଲା, ତାକୁ ନେଇ ଆସିଥିଲି। ତ ନେକ୍ସଟ ଡେ ଆମେ ବଢ଼ି ପାରିଲୁ। ଏଠି ବହୁତ ଖରା ହଉଛି ଆଉ ମୋତେ ବଢ଼ି ପାର ମାନେ ଏତେ ଭଲସେ ଆସିନି, କାରଣ ଗ୍ରାଇଣ୍ଡରରେ ବାଟେ ଆଉ ମାନେ ତା କନସିଷ୍ଟେନ୍ସି ଠିକ୍ ସେ ନ ରହିଲେ ପୁରା ପାଣିଆ ହେଇଯିବ। ତ ବୋଉଙ୍କୁ ବଢ଼ି ପାରିବା ବହୁତ ପସନ୍ଦ, ତ ସେ କହିଲେ ଚାଲ ବଢ଼ି ପାରିବା। ତ ମୁଁ ପକେଇ ଦେଇଥିଲି ଗୋଟେ ଦିନ ଆଗରୁ ବିରି। ତାପରେ ସକାଳୁ ତାକୁ ଭଲସେ ବାଟିଦେଲି ଆଉ ବୋଉ ତାକୁ ପୁରା କଣ୍ଟା ଚାମଚରେ ଭଲସେ ଫେଣ୍ଟି ଦେଲେ। ସେ ଫେଣ୍ଟିବାଟା ହିଁ ମେନ୍, ନହେଲେ ବଡ଼ିଟା ପୁରା ମାନେ ତରକାରୀ କି ଏମିତି ଖାଇଲେ ଟାଣ ଟାଣ ଲାଗେ।
କଖାରୁ ନେଇ ଆସିବି।
ହଁ, ଶୁଣୁ, କଖାରୁ ବଡ଼ି କରିଦେବା। କିଛି ରାଶି ବଡ଼ି କରିଦେବା। କଖାରୁ ବଡ଼ିରେ ତ ମଞ୍ଜି ଥିବ ନା?
ହଁ, ମୁଁ ଗୋଟେ କଖାରୁ ନେଇ ଯାଉଛି।
କଖାରୁ କଣ କରିବା? ସାକର କରିବା।
ହଁ, ସାକର କରନ୍ତି ଯୋଉ।
ହଁ, ବୁଢ଼ା କଖାରୁ ସାକର।
ହଁ, ମିଳୁଛି। ଆଉ ବଡ଼ ଯେଉଁ ସାଇଜ୍ ଗୋଟେ, ମିଡ଼ିୟମ୍ ସାଇଜ୍ ନା ସ୍ମଲ୍ ସାଇଜ୍ ଦେଖିବି। କଟା କାହିଁ ଆଣିବି? ମଞ୍ଜି ବାହାରିବ, ମଞ୍ଜି କରିବା, ମଞ୍ଜି ବଡ଼ି।
କଞ୍ଚାଳିଆ ଆଣିବୁନି?
ନା, ଆପଣ ନେଇଯିବି, ଆପଣ ଦେଖିକି ଆଣିବେ। ବଡ଼ି ରେଡ଼ି। ଆଉ ଆମେରିକାରେ ଆସି ବଢ଼ି ପାରିଲେଣି ବୋଉ, ଆଉ କ'ଣ? ବଢ଼ି ପାରିବାଟା ମଜା ଲାଗେ ନା?
ମଜା ଲାଗେ। ଆଉ ତମର ଗୋଟେ ଇଏ ହବି ଭଳିଆ, ଯେମିତି ବଢି ପରା ହଉଛି ମାନେ ହବ।
ହବ। ମୁଁ କହିଲି ମୁଁ ସେଇନେ 3 କପ୍ ପକେଇଥିଲି, ମୁଁ କହିଲି ବେଶୀ ହେଇଯିବ କ'ଣ ହବ।
ନା, ଠିକ, ବେଶୀ ହବ।
ଅଳ୍ପ ଅଳ୍ପ କି କରିବା, କାହିଁକି ବେଶୀ କରିବା, ହାତ ଫାତ କାଟିବ।
ହଁ, ହାତ କାଟିବ, ତୁ ତ ଫେଣ୍ଟି ଦଉଛୁ, କିଛି ଇଏ ହଉନି।
ଏ କଣ୍ଟା ଚାମଚ ଫେଣ୍ଟି ଦେଲେ ଜଲ୍ଦି ଫେଣ୍ଟି ହେଇଯିବ।
ଯେତେ ଫର୍ମେଣ୍ଟ ହବ ସେତେ ଭଲ ଲାଗିବ। ତ ସେଇଟା ବୋଉଙ୍କୁ ବହୁତ ମଜା ଆସୁଛି ବଢ଼ି ପାରିବାକୁ, ତାଙ୍କୁ ଏଇଟା ବହୁତ ପସନ୍ଦ। ତ ସିଏ ତାଙ୍କର ଚଲେଇଛନ୍ତି। ଏଠି ଖରା ଏତେ ହଉଛି, ବଢ଼ି ପାମ୍ପଡ଼ ସବୁ କରିହବ। ଆଉ ଏକା ଥିଲେ ଏତେ ଇଚ୍ଛା ହୁଏନି। ଏବେ ଯେତିକି ବଢ଼ି ମୋର ହେଇଛି ପୁରା ବର୍ଷେ ଯାକେ ପଳେଇବ। ଦୁଇ ତିନି ଛେକରେ, ମାନେ ଥରେ ଆମେ କଲୁ ଅମୃତଭଣ୍ଡା ବଢ଼ି ଆଉ ପାଣି କଖାରୁ ବଢ଼ି, ତାପରେ ମଞ୍ଜି ବଢ଼ି, ରାଶି ବଢ଼ି, ପୁରା ଡବା ଡବା କରିକି ବୋଉ ରଖିଦେଇଛନ୍ତି ସବୁ ବଢ଼ି। ଏବେ ବର୍ଷେ, ମାନେ ମୋତେ ଏତେ ବଢ଼ି ପସନ୍ଦ ନାହିଁ, କେବେ କେବେ ପଖାଳରେ ଖାଇବାକୁ ପସନ୍ଦ ଆସେ, ୟା ଫିର ଯୋଉ ତରକାରୀରେ କେବେ କେବେ ପକେଇଲେ ଟିକେ ଭଲ ବାସ୍ନା ହୁଏ, ସ୍ପେଶାଲି ପାଣି କଖାରୁ ବଢ଼ି, ତ ସେଟା ବି ହେଇଛି। ଏଠି ବଢ଼ିଆ ଫ୍ରେଶ୍ ପାଣି କଖାରୁ ମିଳୁଛି, ମାନେ ଏମିତି ପ୍ୟାକେଟ୍, ମାନେ କାଟିକି ଏମିତି ଖଣ୍ଡ ଖଣ୍ଡ, ଆଉ ଆପଣ ଚାହିଁଲେ ଗୋଟା ପୁରା ଆଣିପାରିବେ, କିନ୍ତୁ ବହୁତ ବଡ଼ ବଡ଼ ମିଳୁଥିଲା, ତ ମୁଁ ଏଇଟା ନେଇ ଆସିଛି। ଆଉ ଏଥିରେ ମଞ୍ଜି ବି ଅଛି, ମଞ୍ଜି ବଡ଼ି ସମସ୍ତଙ୍କୁ ପସନ୍ଦ। ତ ତାକୁ ଆଣିକି ତାର ମଞ୍ଜି କାଢ଼ିକି ଏମିତି ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କାଟିକି ରଖିଦେଲି, ଆଉ ମଞ୍ଜି ଗୁଡ଼ା ଏମିତି ସବୁ ବାହାର କରିଦେଲି, ଆଉ ସେଇଟା ପୁରା ଫୋପାଡ଼ି ଦେଲି। ତାପରେ କ'ଣ କଲି ନା, ଗ୍ରାଇଣ୍ଡରରେ ସେଇଟା ମାନେ ପାଣି କଖାରୁ କାଟିକି ଭଲକି ଧୋଇଦେଲି, ଧୋଇକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଉଛି। ତାପରେ ତାକୁ ପୁରା ଚିପୁଡ଼ିକି ତାର ଯେଉଁ ଏକ୍ସଟ୍ରା ପାଣି କପଡ଼ାରେ ବାହାର କରି ରଖିଦେବି। ଛୋଟବେଳେ ମନେ ଅଛି, ମା ତାର ଆମର ଥିଲା ଚକି, ମାନେ ଏମିତି କପଡ଼ାରେ ବାନ୍ଧିକି ଚକି ତାପରେ ଥୋଇ ଦିଅନ୍ତି, ଆଉ ଏକ୍ସଟ୍ରା ପାଣି ସବୁ ପୁରା ବାହାରିଯାଏ। ସକାଳୁ ସକାଳୁକୁ ମାନେ ଯେତେବେଳେ ବଢ଼ି ପାଇଁ ବାଟନ୍ତି, ତ ଅଳ୍ପ ଅଳ୍ପ ଦେଇକି ସେଟାକୁ ବାଟନ୍ତି। ତ ଏଠି ଆଉ ତ ଶିଳ ନାହିଁ, ଆଉ ଆଜିକାଲି ଶିଳ ଥିଲେ ବି ଶିଳରେ କେହି ବାଟୁନାହାନ୍ତି। ତ ମୁଁ ଏଇଟା ଗ୍ରାଇଣ୍ଡରରେ ବହୁତ ବଢ଼ିଆ ସେ ବାଟିଦେଲି ମିଶେଇକି। ସେଟା ରାତିରୁ ଚୁପୁଡ଼ିକି ମାନେ ରଖିଦେଇଥିଲି, ପୁରା ଏକ୍ସଟ୍ରା ପାଣି ତାର ବାହାର କରିଦେଇଥିଲି, ନହେଲେ ଯେତେବେଳେ ବାଟିବେ ଏଇଟା ପୁରା ପାଣିଆ ହେଇଯିବ ବାଟଟା, ଆଉ ବଢ଼ି ପୁରା ଏମିତି ଫ୍ଲାଟ୍ ଫ୍ଲାଟ୍ ହେଇଯିବ, ତ ଭଲସେ ଉଠିବନି ବି। ତ ସେଥିପାଇଁ ଏଇଟା ମୁଁ ଦେଖନ୍ତୁ ଗ୍ରାଇଣ୍ଡର ପୁରା ଶୁଖିଲା ଶୁଖିଲା ବାଟିଦେଲି, ଆଉ ମାନେ ୱିଥ୍ ଆମର ଯେଉଁ ପାଣି କଖାରୁର ଗ୍ରେଟ୍ କରିକି ଯେଉଁ ରଖିଥିଲି, ଆଉ ତା ଦେହରେ ଟିକେ ଜିରା, ଅଦା ଛେଚା, ତେଜପତ୍ର, ଅଳ୍ପ ଟିକେ ଲୁଣ ଆଉ ଶୁଖିଲା ଲଙ୍କା, ଅଳ୍ପ ଟିକେ ଜୁଆଣି ପକେଇକି ବୋଉ ତାକୁ ମୁଁ କଣ୍ଟା ଚାମଚରେ ଫେଣ୍ଟୁଥିଲି। ତ ବୋଉ ତାକୁ ଏଥର ଯେଉଁ ପାଣି କଖାରୁ ବଢ଼ି କରୁଛନ୍ତି, ହାତରେ ଫେଣ୍ଟୁଛନ୍ତି, ଆଉ ଏଥର ଟିକେ ଅଧିକା କ୍ୱାଣ୍ଟିଟି ହେଇଛି, ମାନେ ବହୁତ ସାରା। ତାଙ୍କୁ ବି ମାନେ ଅଳ୍ପ ହେଲା ବେଳକୁ ସରିଯାଉଛି ଜଲ୍ଦି, ତାଙ୍କୁ ମାନେ ଇଚ୍ଛା ହଉଛି ଆହୁରି ପାରିବାକୁ। ଆଉ ଏତେ ସୁନ୍ଦର ଖରା ହଉଛି ଯେ ଏଠି ମାନେ ଗୋଟେ ମାନେ ଧୋତି କପଡ଼ା ଥିଲା, ତ ସେଥିରେ ଟିକେ ଅଏଲ ସ୍ପ୍ରେ କରିକି ବଢି ପାରିବ ଆଉ ତାକେ ଉଠିଯିବ। ବୋଉ କହୁଥିଲେ ଖାଲି କପଡ଼ାରେ ବି ଶୁଖିଗଲା ପରେ ମାନେ ଆପେ ଆପେ ଉଠିଯାଏ, ତେଲ ମାରିବା ଦରକାର ନାହିଁ। ଆମର ତ ସବୁ ଘର ମାନଙ୍କରେ, ମାନେ ଛୋଟବେଳେ ମୁଁ ଦେଖିଛି, ଆମର ସେ ଯୋଉ ଝାମ୍ପ ତାକୁ କୁହନ୍ତି, ତ ସେଟା ଥିଲା, ୟା ଫିର ଯୋଉ ତାର ବାଲା ମାନେ ଏମିତି ଥାଏ, ସେଥିରେ ଉଠିଯାଏ ବଢି ଜଲ୍ଦି, ୟା ଫିର କୁଲାରେ, ପଛପଟ କୁଲାରେ କରନ୍ତି। ତ ଆମର ଘରେ ବହୁତ ବଢି ହୁଏ, ମା ପୁରା ରଖିଦିଏ ପୁରା ବର୍ଷ ବର୍ଷ ଯାକ ମଞ୍ଜି ବଢି, ଏଇସବୁ ବଢି। ସେତେବେଳେ ରାଶି ବଢି ମା ଏତେ କରେନି, କିନ୍ତୁ ଅମୃତଭଣ୍ଡା ଆଉ ପାଣି କଖାରୁ ବଢି ବହୁତ କରନ୍ତି। ତ ଆମର ଗୋଟେ ଛୋଟବେଳେ ହେଇଥିଲା। ଆଉ ଯଦି ପାଗ ଖରାପ ହେଇଯାଏ, ତ ଆମ ମାନଙ୍କର ସବୁ ମଜା କି ଆଜି ସେ ଯୋଉ ବଢି ପାଇଁ ବଟା ହେଇଛି, ଆଉ ବଢି ହବନି, ବରା ହବ। ତ ମନେ ପଡିଯାଉଛି ଛୋଟବେଳ କଥା। ତ ଆମେ ସବୁ ମାନେ ଛାତ ଉପରେ ଯାଇକି ବଢି ଜଗୁ, କାରଣ ଆମର ସେପଟେ ମାଙ୍କଡ ବହୁତ, ତ ମାଙ୍କଡ କାଳେ ଖାଇଯିବେ। ତ ସେଥିପାଇଁ ଗୋଟେ ଭଲ ସ୍ମୃତି ଅଛି ବଢି ସହିତ। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।